କହୁଛନ୍ତି ମୁଁ ହିରୋ, ତାପରେ କହୁଛନ୍ତି ବୟସ ହେଲାଣି।
ବୟସ ତମେ।
ଦେଖନ୍ତୁ ଆଜ୍ଞା, କ'ଣ ବୟସ ଭଳିଆ, ବୁଢ଼ା ଭଳିଆ ଦେଖାଉଛନ୍ତି, ହିରୋ ଭଳିଆ ଦେଖାଉଛନ୍ତି ନା?
ଆଉ ଆଉ ଥରେ ବାହା ହେବେ ନା? ହାଏ, ହ୍ୟାଲୋ, ନମସ୍ତେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। Good morning all of you. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା ଥିବ କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ପୁରା ବିନ୍ଦାସ ଅଛି। ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି କି ନାହିଁ ସେଇଟା ତ ମୁଁ ଜାଣିନି, କିନ୍ତୁ ଦେଖିବାକୁ ଟ୍ରାଏ ତ କରନ୍ତୁ। ଲାଇକ୍ ନହେଲା ନାହିଁ, କମେଣ୍ଟ ନହେଲା ନାହିଁ, ଟିକେ ଟ୍ରାଏ ତ କରନ୍ତୁ ଦେଖିବାକୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ଭିଡ଼ିଓଟା ଜଲ୍ଦି ଯାଇପାରିବ। ତ ଚାଲନ୍ତୁ, ଆମ ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ମମି, କ'ଣ କରୁଛ?
କ'ଣ ଲାଉ? ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୋ ଝିଅ ଭିଡ଼ିଓ ବନାଉଛି, ଦେଖୁଛନ୍ତି ନା ନାହିଁ? ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଗୋଟେ ଲାଇକ୍ ବି ଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆମର କେମିତି ଛୋଟ ଭିଡ଼ିଓଟି ଆଗକୁ ଯିବ, ସେଥିପାଇଁ କମେଣ୍ଟ କରନ୍ତୁ। କମେଣ୍ଟ ଲାଇକ୍ ଆଜି କାଲି ତ ମୁଁ ଦେଖୁଥିଲି, ଜଣେ ସବସ୍କ୍ରାଇବ୍ କଲା, ତାପରେ ଲାଗୁଛି ଅନସବସ୍କ୍ରାଇବ୍ କରିଦେଲା, ମୋର ଗୋଟିଏ କମିଗଲା। ଏମିତି ଆଜ୍ଞା କାହିଁକି କରୁଛନ୍ତି? ଯଦି କରିବାର ଇଚ୍ଛା ଅଛି ଆଜ୍ଞା, ଏଇଟା ତ ଆପଣଙ୍କର ପଇସା ବି ଯାଉନି ସବସ୍କ୍ରାଇବ୍ କି ଲାଇକ୍ ଦେଲେ।
ବୋଧେ ପଇସା ପଡ଼ୁଛି ବୋଧେ, ସେଇଥିପାଇଁ ଟିକେ କଷ୍ଟ ହଉଛି।
ତ ପଇସା ଯଦି ଯାଆନ୍ତା, ଆପଣମାନେ ତ ବହୁତ କଞ୍ଜୁସ କରନ୍ତେ। ଏଇଟା ତ ପଇସା ବି ଯାଉନି। ଆପଣ ଗୋଟିଏ ସବସ୍କ୍ରାଇବ୍ ଜଣେ ଯଦି ଆଗକୁ ଯାଉଛି, ସେ କେତେ ଆଗକୁ ଯିବ, ସେଇଟା ବି ଆପଣମାନେ ଭାବିବା ଦରକାର। ଏମିତି ବି ଆମେ ଖରାପ ବ୍ଲଗ୍ ବନଉନି କି ଆପଣ ଦେଖିବା ଉପଯୋଗୀ ନୁହଁ।
ଖରାପ ବ୍ଲଗ୍ ବି ଲୋକ ଦେଖୁଛନ୍ତି, ତା ଦେହରେ ବେଶୀ ସବସ୍କ୍ରାଇବ୍ ହଉଛି।
ହଁ, ଆଜିକାଲି ତ ଯିଏ ଖରାପ ବ୍ଲଗ୍ କରିକି ସବସ୍କ୍ରାଇବ୍ ଲାଇକ୍ ଭରି ହିଁ ଦେଉଛନ୍ତି। ଆଉ ଆମେ ଏମିତି କ'ଣ ବନଉଛୁ, ଆମ ଭିଡ଼ିଓ ଦେଖୁନାହାନ୍ତି। ମୋର ଅନୁରୋଧ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ମୁଁ ତ ଏବେ ଆଉ କହୁନି, ମୋ ଝିଅକୁ ମୁଁ ସେ ଦାୟିତ୍ୱ ଦେଇଦେଇଛି। ଏବେ ମୁଁ ଆମ ସାର୍ ଡ୍ୟୁଟି ବାହାରିଲେଣି, ମୁଁ ଟିଫିନ୍ ଭରି ସାରିଲିଣି, ଡ୍ୟୁଟି ଯିବେ।
ଏଇଟା କ'ଣ ଲୋ?
ଏଇଟା ଧଣିଆ ପତ୍ର କାଲି ବଜାରରୁ ଆସିଥିଲା। ଆମେ ତ ପିଆଜ ରସୁଣ ଏବେ ଖାଉନୁ, ଯଜ୍ଞ ଚାଲିଛି, ସେଇଥିପାଇଁ ଖାଲି ଖଟା ଲଙ୍କା ଆଉ ଟିକେ ଜିରା ଦେଇକି ତାକୁ ଚଟଣି ବନେଇଛି, ତେନ୍ତୁଲି ଖଟା ଆଜ୍ଞା। ଆଉ ଏବେ କାମ ତ ସରିଲାଣି, ସେ ଡ୍ୟୁଟି ଯିବେ, ତାପରେ ମୁଁ ଗାଧେଇବି, ପୂଜା କରିବି।
ବାପା, କ'ଣ କରୁଛ?
ଏ ଦାଢ଼ି ପାଚିଗଲାଣି, ନିଶ ପାଚିଗଲାଣି।
ଦାଢ଼ି ପାଚିଗଲେ ଆଉ।
ଦେଖନ୍ତୁ କେମିତି ସଜ ହଉଛନ୍ତି ଅଇନା ଆଗରେ। ମୋ ଝିଅ ବଡ଼ ଅଇନା ଭାଙ୍ଗି ଦେଇଛି, ଛୋଟ ଅଇନାକୁ ଛାଡ଼ୁ ହିଁ ନାହାନ୍ତି, ସଜ ହଉଛନ୍ତି। ଦେଖନ୍ତୁ, ଦାଢ଼ି ତ ଧଳା ଧଳା ଦାଢ଼ି ବି ବହୁତ ହେଲାଣି।
ବୟସ ହେଲାଣି, ଆଉ ଧଳା ହୁଅନ୍ତାନି।
ବୟସ
କହୁଛନ୍ତି ମୁଁ ହିରୋ, ତାପରେ କହୁଛନ୍ତି ବୟସ ହେଲାଣି। ଦେଖନ୍ତୁ ଆଜ୍ଞା, କ'ଣ ବୟସ ଭଳିଆ, ବୁଢ଼ା ଭଳିଆ ଦେଖାଉଛନ୍ତି, ହିରୋ ଭଳିଆ ଦେଖାଉଛନ୍ତି ନା?
ଆଉ ଆଉ ଥରେ ବାହା ହେବେ ନା? ବାହାଘର ଆସିବେ ସମସ୍ତେ।
ହଁ।
ଚାଲନ୍ତୁ, ଏବେ ସେ ଡ୍ୟୁଟି ଯିବେ, ରେଡ଼ି ହେଇସାରିଲାଣି, ୟୁନିଫର୍ମ ବି ପିନ୍ଧି ସାରିଲେଣି। ବାସ୍, ତା ଡ୍ୟୁଟି ଟାଇମ୍ ବି ହେଇଗଲାଣି, ଏବେ ଡ୍ୟୁଟି ଯିବେ। ଆମ ତ କାମ ସରିଗଲା, ଏବେ ଖାଲି ଖାଇବୁ, ଶୋଇବୁ।
ହାଏ ହାଏ, ଯାଉଛି ଡ୍ୟୁଟି।
ହଁ, ପକଡ଼।
ଇଏ କଣ? କଲେଜ କୋଉଠି ଫିଙ୍ଗିବୁ?
पानी में फेंक देना, क्या किधर फेंकेंगे? अभी जा रहे। अरे मैं चुप। ଦେଖନ୍ତୁ, ଯେଉଁ ଆଳୁ ବାଇଗଣ ତରକାରୀ କଥା କହୁଥିଲି, ଦେଖନ୍ତୁ, ଆଳୁ ବାଇଗଣ ଟିକେ ସିଝେଇକି ରଖିଦେଇଛି, ପାଣି ଆଦରୁ କାଢ଼ି ଦେଇଛି, ତେଲ ଗଛ ଦେଇଛି କଡ଼େଇର, ତେଲ ଗରମ ହେଇଯାଇଛି। ଡାଲଚିନି ଟିକେ ପକେଇବା, ତେଜପତ୍ତା, थोड़ा से जीरा, बिना प्याज लहसुन है इसी ସେଥିପାଇଁ ଥୋଡ଼ା ହିଙ୍ଗ, ମତଲବ ହେଙ୍ଗୁ, କାରଣ ବହୁତ ମାନେ ବିନା ପିଆଜ ରସୁଣ ତରକାରୀ ଦେବୁ, ଟିକେ ବହୁତ ଭଲ ଲାଗିବ। ଟିକେ ଭାଜିବା ହାଲକା। ଏ ତ ମୁଁ ରିଫାଇନ୍ ତେଲ ବା ତିରୁପତି ତେଲ ଦେଇଛି, ଆପଣ ଚାହିଁଲେ ବି ଘିଅର ବି ବନେଇ ପାରିବେ କି ସୋରିଷ ତେଲ। ଆମେ ପିଆଜ ରସୁଣ ଖାଉନୁ ତ ସୋରିଷ ତେଲ ବି ଖାଉନୁ। ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଇଏ ଅଦା ଆଉ ଲଙ୍କା, କଞ୍ଚା ଲଙ୍କା ଛେଚା ହେଇଛି। ଆକୁ ଟିକେ ଭାଜିଦେବା। ଗ୍ୟାସ୍ ସ୍ଲୋ ରଖିଦେବେ, ନହେଲେ ତ ପୋଡ଼ିଯିବ, ଯେଉଁ ଜିରା ଇଏ ହେଙ୍ଗୁ ଫେଙ୍ଗୁ ପଡ଼ିଛି। ତାପରେ ଦେଖନ୍ତୁ, ଧୀରେ ଧୀରେ ଭାଜି ହେଉଛି। ଅଦାରେ ଟିକେ ତାର କଞ୍ଚାପଣ ପଳେଇଲେ ତାପରେ କ'ଣ କରିବା? ଟିକେ କଞ୍ଚା ଲଙ୍କା ତ ଦେଇଛି, ଯିଏ ଯେଉଁ ହିସାବରେ ରାଗ ଖାଇବ। ଇଏ ହେଲା ଲଙ୍କା ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେଲି। ତାପରେ ଟମାଟୋ କାଟିକି ରଖିଛି, ଟମାଟୋ ଦେଇଦେଲି। ଆଳୁ ବାଇଗଣରେ ତ ଲୁଣ ପଡ଼ିଛି, ସେଥିପାଇଁ ଟମାଟୋ ଟିକେ ନରମ ହେବା ପାଇଁ ଟିକେ ଲୁଣ ପକାଇବା ତା ଦେହରେ, କାହିଁକିନା ଟମାଟୋ ଜଲ୍ଦି ନରମ ସଫ୍ଟ ହେଇଯିବ। ବାସ୍, ଦେଖନ୍ତୁ, ତାପରେ କିଛି ମସଲା କିଛି ଦେମି। ତାପରେ ଦେଖନ୍ତୁ, ଧନିଆ ପାଉଡ଼ର, ଜିରା ତ ଖଡ଼ା ଜିରା ଦିଆହେଇଛି, ଗୋଟା ଜିରା, ସେଥିପାଇଁ ଥୋଡ଼ା ସେ ଜିରା ଗୁଣ୍ଡ। ଏ ବାଲା କରି ପାଉଡ଼ର, ଚାମଚ କୁଆଡ଼େ ପଡ଼ିଯାଇଛି, ଚାଲ ହାତରେ ପକାଇ ଦେଉଛି। କରି ପାଉଡ଼ର, ଇଏ ମୋର ଥୋଡ଼ା ସେ ଚିକେନ ମସଲା ଏଭରେଷ୍ଟଟା। ବାସ୍, ଟିକେ ଆକୁ ଭାଜିଦେବା, ତାପରେ ଟିକେ ଢାଙ୍କି ଦେବା ସଫ୍ଟ ହେବା ପାଇଁ। ଦେଖନ୍ତୁ, ଏବେ ଟମାଟୋ ତ ପୁରା ସଫ୍ଟ ହେଇଯାଇଛି, ତେଲ ବି ଉପରକୁ ଆସିଲାଣି, ମସଲା ତ ଆମର ହେଇଯାଇଛି। ଟମାଟୋ ବେଶୀ ଦେଇଛି କାହିଁକି ପାଇଁ, ଟିକେ ଖଟା ଖଟା ଫ୍ଲେଭର ଆସିବ, ଭଲ ଲାଗିବ ସେଇଥିପାଇଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଗଲାଣି। ତାପରେ ଯେଉଁ ଆଳୁ ବାଇଗଣ ଟିକେ ସିଝା ହେଇକି ରହିଥିଲା ଦେଇଦେବା। ତାପରେ କଷିବା, 2 ମିନିଟ୍ କଷିଦେବା, କାହିଁକିନା ମସଲା ଗୁଡ଼ାକ ଯେମିତି ଆଳୁ ବାଇଗଣ ଭିତରେ ଟିକେ ଭିତରେ ଚାଲିଯିବ, ଟେଷ୍ଟଟା ବଢ଼ିଯିବ ଆଳୁ ବାଇଗଣର। ସେମିତି ତ ଆଳୁ ବାଇଗଣ ଫୁଟା ତରକାରୀ ଜିରା ଲଙ୍କା ଗୁଣ୍ଡରେ କଲେ ବି ଆହୁରି ଟେଷ୍ଟ ଲାଗିବ। ତାପରେ ଏମିତି ବି କଲେ ବହୁତ ଲାଗିବ। ବନେଇକି ଖାଆନ୍ତୁ, ବନେଇକି ଖାଆନ୍ତୁ, ତାପରେ କୁହନ୍ତୁ ଟେଷ୍ଟ କେମିତି ହେଇଛି। ଗୁଜୁରାଟର ପର୍ବପର୍ବାଣୀରେ, ମେଳା ମହୋତ୍ସବରେ ଆଳୁ ବାଇଗଣ ତରକାରୀ ଫେମସ୍, ବିନା ପିଆଜ ରସୁଣ କା। ଏ ମୋର ଟିକେ ବେଶୀ ଆଳୁ ଭାଗ ହେଇଯାଇଛି, କିନ୍ତୁ ବାଇଗଣଟା କମ୍ ହେଇଗଲା। ଆମର ଟିକେ ବାଇଗଣ ମୋ ସ୍ୱାମୀ ମୋ ଝିଅ ଟିକେ କମ୍ କମ୍ ଖାଆନ୍ତି ତ, ସେଇଥିପାଇଁ ଟିକେ କମ୍ ପକେଇଛି। ଆଳୁ ଟିକେ ବେଶୀ ହେଇଗଲା, ବାଇଗଣ ଟିକେ ବେଶୀ ରହିଲେ ଭଲ ଲାଗିବ। ଚାଲନ୍ତୁ ଟିକେ ଢାଙ୍କି ଦେବା। ଦେଖନ୍ତୁ, ମସଲା ତ କଷି ହେଇଗଲାଣି, ଆଳୁ ବାଇଗଣ ସାଙ୍ଗରେ ମିକ୍ସ ହେଇଗଲାଣି। ଓହୋ, ଏତେ ସୁନ୍ଦର ବାସ୍ନା ଆସୁଛି ନା! ଆଉ ଏଇଟା ଯଦି ଘିଅରେ ବନେଇଥାନ୍ତା ନା, ଆହୁରି ବହୁତ ସୁନ୍ଦର ଟେଷ୍ଟି ଆସିଥାନ୍ତା। ମୁଁ ତ ରିଫାଇନ୍ ତେଲରେ, ତିରୁପତି ତେଲରେ ବନେଇଛି। ଚାଲନ୍ତୁ, ଏବେ ପାଣି ଦେଇଦେବା। ଯିଏ ଯେଉଁଭଳି ତରକାରୀ ଝୋଳ ଖାଇବ, ଆମର ଟିକେ ରୁଟି ଖାଇବ ତ ଟିକେ ଝୋଳ ଝୋଳ ଦରକାର। ପାଣି ସିଝା ହେଇଥିବା ପାଣି ଯେଉଁ ରଖିଥିଲି ଦେଇଦେଲି।
ଏଇଭଳିଆ କରିକି ଖାଇଅ। ଏବେ ସେତିକି ଥାଉ।
ଏବେ ଦେଖନ୍ତୁ, ଦେଖିପାରୁଛନ୍ତି ନା କେତେ ଗ୍ରେଭି ଗ୍ରେଭି ଦେଖାଯାଉଛି, କି ସୁନ୍ଦର। ଏବେ ଥରେ ଆଜ୍ଞା ବନେଇକି ଖାଆନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଟିକେ ଢାଙ୍କି ଦେବା, ଫୁଟିଲେ ଧନିଆ ପତ୍ର ସର୍ଭ କରିକି ଓହ୍ଲେଇ ଦେବୁ। ଦେଖନ୍ତୁ, ଫୁଟିଲାଣି ତରକାରୀ, ଟିକେ ଧନିଆ ପତ୍ର ଦେଇଦେବା। ଦେଶୀ ଧନିଆ ପତ୍ର ଆଜ୍ଞା ବହୁତ ସୁନ୍ଦର ବାସୁଛି। ମୁଁ ଚଟଣି ବନେଇଥିଲି, କେତେ ସୁନ୍ଦର ଲାଗୁଥିଲା। ଦେଇଦେଲି, ବାସ୍ ରେଡ଼ି ହୋଇଗଲା ଆମର ବିନା ପିଆଜ ରସୁଣ ଆଳୁ ବାଇଗଣ ତରକାରୀ। ଆହା, ଗରମ ଗରମ ରୁଟି ନେଇକି ଖାଲି ବସିବା କଥା, ଭାତ ତ କେବେ ପାଟିରେ ବସିବନି, ରୁଟି ହିଁ ବସିବ। ବାସ୍, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଲେ ଦେଖନ୍ତୁ, ଲାଇକ୍ସ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି ଏବେ, ଭିଡ଼ିଓ ଦେଖି ନିଅନ୍ତୁ ବାସ୍। ବାଏ ବାଏ, ରହୁଛି ଆଜ୍ଞା, ନମସ୍କାର।